ଦଦରା ଘରେ ଅଙ୍ଗନବାଡି କେନ୍ଦ୍ର, ବାଜିରେ ଲାଗିଛି କୁନି କୁନି ପିଲାଙ୍କ ଜୀବନ। ଭଙ୍ଗା ଘରେ ଭଗବାନଙ୍କ ଭରସାରେ କୋମଳମତୀ ଶିଶୁଙ୍କ ଭବିଷ୍ୟତ ଗଢ଼ା ହେଉଛି। ପୁରୀ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବାମନାଳ ଗାଁରେ 23 ବର୍ଷ ହେଲା ଏମିତି ଚାଲିଛି ଅଙ୍ଗନବାଡି କେନ୍ଦ୍ର। ପୁରୁଣା ଘର ଛାତରୁ ପ୍ଲାଷ୍ଟର ଖସୁଛି, କାନ୍ଥ ଫାଟି ଆଁ କରିଛି। ଆଉ ଏଭଳି ଦୟନୀୟ ସ୍ଥିତିରେ ପିଲାମାନେ ବସୁଥିବା ବେଳେ ଜୀବନ ପ୍ରତି ବିପଦ ରହିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମିନିମମ୍ 20 ବର୍ଷ ହେବ ପିଲା ଭାରି ଅସୁବିଧାରେ ପାଠ ପଢ଼ୁଛନ୍ତି। କୌଣସି ଅଙ୍ଗନବାଡ଼ି ଗୃହ ନାହିଁ। ଗାଁର କୋଠଘରେ ସେମାନେ ଯେହେତୁ କରୁଛନ୍ତି, ଭାରି ଅସୁବିଧା ବି ହେଉଛି ପିଲାଙ୍କୁ ପଢ଼ିବାରେ। ତାପରେ ଗାଁ ପିଲାମାନେ ସେଠି ଆସି ଫେରି ବି ଖଟି କରୁଛନ୍ତି। ତାପରେ ପଢ଼ାପଢ଼ି ତ ଯାହା ଯାହା ହେଉଛି, ରୋଷେଇବାସ ବି ପିଲାଙ୍କର ବି ହେଇପାରୁନି। ତେଣୁ ଗୋଟେ ଅଙ୍ଗନବାଡ଼ି ଗୃହ ତିଆରି ଚାଲିଛି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରୁନି। ବହୁତ ବର୍ଷ ଧରି ପଡ଼ିଲାଣି। ତେଣୁ ଆମେ ସରକାରଙ୍କ ପାଖରେ ଏତିକି ଗୁହାରି କରୁଛୁ ଯେ ଯେତେ ଶୀଘ୍ର ଏଇଟା ଟିକେ କାମ ହେଇଯିବ, ପିଲାଙ୍କ ପାଇଁ ଟିକେ ଭଲ ରହିବ।
ଆଉ କ'ଣ କରିବ? ମୁଁ 7 ବର୍ଷ ହେଲାଣି ଚାକିରି କଲାଣି। 7 ବର୍ଷ ପରେ ସିଏ ବି ଆସୁଥିଲେ, ଏଇଠି ବି ପାଠ ପଢ଼ୁଥିଲେ। ଆଉ ଏ ଛାତ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ଆମେ ତ କହୁଛୁ, ସେମାନେ ଶୁଣୁନାହାନ୍ତି। ଆଉ ଚାଲିଛି ତ ତୋଳା ଚାଲିଛି।
ଭଙ୍ଗା ଘରେ ବର୍ଷ ବର୍ଷ ଧରି କେନ୍ଦ୍ର ଚାଲିଥିବାରୁ ରୋଷେଇ ପାଇଁ ଅନେକ ସମସ୍ୟା ହେଉଛି। ବର୍ଷା କି ପବନ ଟିକେ ହେଲେ ସୁରକ୍ଷା ଦୃଷ୍ଟିରୁ ଅଙ୍ଗନବାଡି ଛୁଟି କରାଯାଏ। ସେପଟେ ଅଙ୍ଗନବାଡି କେନ୍ଦ୍ର ପାଇଁ ନୂଆ ଘର ତିଆରି ଚାଲିଛି ଯେ ଚାଲିଛି, ସରୁନି। ଅଙ୍ଗନବାଡି କର୍ମୀ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ବି କେହି ଶୁଣୁନଥିବାରୁ ସେ ନିଜର ଅସହାୟତା ପ୍ରକାଶ କରିଛନ୍ତି।
ହଁ, ମୁଁ 23 ବର୍ଷ ହେଲାଣି ଏଠି କୋଠଘର ଅଙ୍ଗନବାଡ଼ି କରି ଚାଲିଛୁ। ଅଙ୍ଗନବାଡ଼ି ଘର ତ ତିଆରି ଚାଲିଛି। ଏବେ ଛାତ ପଡ଼ିକି ଥିଲା, କହିଲା ପରେ ବି ଶୁଣିଲେ, ଏବେ କାମ ଆରମ୍ଭ ହେଇଛି ଆଉ।
କେତେ ବର୍ଷ ପାଠ ପଢୁଛନ୍ତି?
23 ବର୍ଷ ହେଲାଣି।
କେତେ ପିଲା ପାଠ?
ହଁ, ଆମେ ସୁପରଭାଇଜର, CDPO ସମସ୍ତଙ୍କୁ କହିଥିଲୁ କୋଠଘରେ କ୍ଲାସ୍ କରୁଛୁ ବୋଲିକା ଆଉ।
କିଏ ଶୁଣୁନାହାନ୍ତି?
ହଁ, ଘର ତ ଦିଆହେଇଛି, ପ୍ଲାଷ୍ଟର ଚାଲିଛି ଆଉ।
ଅଙ୍ଗନବାଡି ନୂଆ ଘର ନିର୍ମାଣରେ କାହିଁକି ହେଉଛି ବିଳମ୍ବ? ଆଉ ଏହାରି ଭିତରେ ଯଦି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ପୁରୀ ନିମାପଡ଼ାରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।